ମୁଁ ମୋ ଝିଅ ପାଇଁ ଲଢ଼ୁଛି। ମୁଁ ମୋ ମନ ବଳକୁ ଦୃଢ଼ କରିଛି। ମୁଁ ମୋ ଝିଅକୁ ଖୋଜୁଛି। ଆଉ ମୋ ଆଶା, ମୁଁ ମୋ ଝିଅକୁ ନିଶ୍ଚୟ ଫେରେଇ ଆଣିବି ସେ କିଡନାପରମାନଙ୍କ ଠାରୁ। ଆପଣ ବି ସେମିତି ଧୈର୍ଯ୍ୟହରା ହୁଅନ୍ତୁନି ସାର୍। ମନୋବଳକୁ ଦୃଢ଼ କରନ୍ତୁ, ଦେଖିବେ ଆପଣ ଖୁବ୍ ଜଲ୍ଦି ଭଲ ହେଇଯିବେ। ସାର୍, ଆମେମାନେ ହେଲେ ପୋଲିସ ବାଲା। ଆମ ଦେହ ଅପେକ୍ଷା ମନୋବଳକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମେ ଯଦି ଆମ ମନୋବଳକୁ ଷ୍ଟ୍ରଙ୍ଗ କରିବା, ତାହେଲେ ଦେଖିବେ ଆପଣ ଖୁବ୍ ଜଲ୍ଦି ଭଲ ହେଇଯିବେ। ସାର୍, ମୁଁ ଆପଣଙ୍କୁ 24 ଘଣ୍ଟା ଟାଇମ୍ ଦେଉଛି। 24 ଘଣ୍ଟା ଭିତରେ ଆପଣଙ୍କୁ ଭଲ ହେବାକୁ ପଡ଼ିବ, ତା ନହେଲେ।
ମ୍ୟାଡ଼ାମ୍, ରଙ୍ଗିଲା ସାର୍ଙ୍କ ଖବର ମିଳିଗଲା, କିନ୍ତୁ ସେ ଯେଉଁ ଏରିଆରେ ଅଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି।
What?
ବୋଉ, ଟେନସନରେ ମୁଁ ଆପଣଙ୍କୁ କେତେ କ'ଣ କହି ପକେଇଲି, ଆପଣ ମୋତେ ଭୁଲ ବୁଝିବେନି।
ନାଇଁ ରାଧା, ଏମିତି ବେଳେବେଳେ ହୁଏ।
ଏ ମା, ବେଳେବେଳେ ଏମିତି ହୁଏ ବୋଲି ରାଧା ଭାଉଜ ଯାହା କହିଲେ କ'ଣ ଠିକ୍ କହିଲେ? ଦେଖ ମାରିଆ, ତୋ ମା କେମିତି କହୁଛନ୍ତି। ଆଗକୁ ଯଦି ଏମିତି କହିବେ, ତୋର ମୋର ମିଶିକି ତାଙ୍କ କଥା ବୁଝିବା।
ଲାଲୁ, ତୁ ଟିକେ ରିୟାକୁ ନେଇ ବାହାରେ ବୁଲେଇ ଆଣ, ତା ମନ ବୁଝିଯିବ। ଯା।
ହଁ ମା, ଚାଲ ମାରିଆ, ଆମେ ବାହାରେ ଯାଇକି ବୁଲିବା। ମୁଁ ତତେ ବାହାରେ କୁକୁ, ବିଲି, କାଉ, ହମା ସବୁ ଦେଖେଇବି, ଚକି କିଣିକି ଦେବି। ଚାଲ ଆମେ ଯିବା।
ରାଧା, ଜାଣିଛୁ ନା ମା, ଗୋଟେ ଘରର ବୋହୂ ପାଖରେ ସୁନ୍ଦର ହୃଦୟ ଥିବା ଦରକାର ଆଉ ସ୍ନେହୀ ମନ ଥିବା ଦରକାର, ଯାହାକି ତୋ ପାଖରେ ଭରପୁର ଅଛି। ତୋ ହୃଦୟ ବିଶାଳକାୟ ଆଉ ତୋ ସ୍ନେହ ମମତା ଚିର ଅମର। ରାଧା, ତୁ ଏ ଘର ପାଇଁ ଯାହା ସବୁ କରିଛୁ, ଛୋଟରାୟ ପରିବାରର ପ୍ରତ୍ୟେକ ସଦସ୍ୟ ତୋ ପାଖରେ ଚିରଋଣୀ ମା।
ବୋଉ, ଆପଣ ସେମିତି କ'ଣ କହୁଛନ୍ତି ଯେ?
ମୁଁ ତ କିଛି ଭୁଲ କଥା କହୁନି ରାଧା, ମୁଁ ଏକଦମ ଠିକ୍ କଥା କହୁଛି। ତୁ ଏ ଘରକୁ ବହୁତ ଭଲ ଭାବରେ ସମ୍ଭାଳିକି ରଖିଛୁ, ସେଥିପାଇଁ ମୁଁ କହୁଛି ତୋ ମୁଣ୍ଡରୁ ଏ ଖରାପ କଥା ଗୁଡ଼ା ବାହାର କରିଦେ। ଟେନସନ୍ ଜମାରୁ ନେନା ମା। ଦେଖ ମା, ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ତାହେଲେ ଯାଇ ସିନା ଆମ ପରିବାର ହସ ଖୁସିରେ ପୁରି ଉଠିବ।
ସରି ମ୍ୟାଡ଼ାମ୍, ଆପଣ ମନା କରିଥିଲେ ଆସିବା ପାଇଁ, କିନ୍ତୁ ଆମକୁ ଆସିବାକୁ ପଡ଼ିଲା, କାହିଁକିନା ରଙ୍ଗିଲା ସାର୍ଙ୍କ ଟ୍ରାକିଂ ରିପୋର୍ଟ ଯାହା କହୁଛି ସେ ମଞ୍ଚେଶ୍ୱର ଏରିଆରେ ହିଁ ଅଛନ୍ତି।
ଆମକୁ ତାଙ୍କ ଟେବୁଲ ଉପରେ ଏଇ ଡାଏରୀଟା ମିଳିଲା। ଏଥିରେ କିଛି ରଙ୍ଗିଲା ଭାଇଙ୍କର ହାତ ଲେଖା ଅଛି।
କ'ଣ ଲେଖା ହେଇଛି ସେ ଡାଏରୀରେ?
ସେମିତି କିଛି ଡିଟେଲ୍ସ ଲେଖାଯାଇନି, ବାସ୍ ଏତିକି ଲେଖାଯାଇଛି ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀ। ବାସ୍ ମୁଁ ଆସୁଛି। ଏଇଟା ଗତକାଲିର ଡେଟ୍।
ରାଘବ ଆଉ ରମଲା ପଟ୍ଟନାୟକର ଆଡ୍ରେସ୍ କ'ଣ ରଙ୍ଗିଲାକୁ ମିଳିଯାଇଥିଲା?
ଆମେ ଜାଣିନୁ ମ୍ୟାଡ଼ାମ୍, ସାର୍ ଆମକୁ କିଛି ବି କହିନାହାନ୍ତି।
କାହାକୁ ନହେଲେ ନାହିଁ, ଆଟଲିଷ୍ଟ ମୋତେ ତ ଜଣେଇକି ଯିବା କଥା ନା। ସେ ମୋତେ ଜଣେଇଲେନି କ'ଣ ପାଇଁ?
ସେଇ କଥା ତ ଅପା, ତାଙ୍କର ଏକା ଯିବାର ନଥିଲା।
ମ୍ୟାଡ଼ାମ୍, ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ।
ହଁ, ମୁଁ ଆସୁଛି ସାର୍। ମୋ କଥା ଯେମିତି ଆପଣ ନ ଭୁଲନ୍ତି। 24 ଘଣ୍ଟା, 24 ଘଣ୍ଟା ଭିତରେ ଯେମିତି ଆପଣ ଭଲ ହେଇଯାଆନ୍ତି। ଆଉ ଭଲ ହେଇକି ମୋତେ ଆପଣ ଅର୍ଡ଼ର ଦେବେ, ଏଠିକି ଯା ସେଠିକି ଯା କହିବେ। ମୁଁ ରଙ୍ଗିଲାକୁ ଖୋଜିକି ଖୁବ୍ ଶୀଘ୍ର ଆସୁଛି ସାର୍। ରଙ୍ଗିଲାଙ୍କୁ ଯଦି ରାଘବ ଆଉ ରମଲା ପଟ୍ଟନାୟକର ଆଡ୍ରେସ୍ ମିଳିଯାଇଥାଏ, ତାହେଲେ।
ଅପା, କ'ଣ ହେଲା?
ନାଇଁ, କିଛି ନାହିଁ, ବାସ୍ ଦିଆ କଥା ହଠାତ୍ ମନେ ପଡ଼ିଗଲା ତ ସେଇଥିପାଇଁ। ତମମାନଙ୍କ କଥା ଶୁଣି ହଠାତ୍ ଦିଆ କଥା ମନେ ପଡ଼ିଗଲା। ଲାଗିଲା ମୋ ଝିଅ ଆଜି ମୋତେ ମିଳିଯାଆନ୍ତା କି। କ'ଣ କରିବି, ମା ମନଟା ତ ଜମା ବୁଝୁନି। ମୁଁ ଆସୁଛି।
ଅଗ୍ନି ମ୍ୟାଡ଼ାମ୍, ଦେବାଶିଷ ବାବୁ ତ ବାହାରେ ଅପେକ୍ଷା କରିଛନ୍ତି। ଚାଲ, ଆମେ ମ୍ୟାଡ଼ାମଙ୍କ ସହିତ ଯିବା।
ସାର୍, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍ ଏତିକି ଭଗବାନଙ୍କ ପାଖରେ ମୋର ଗୁହାରି। ଏବେ ମୁଁ ଆସୁଛି, ଚାଲ କମଲ।
ଚାଲ।
ସେ ରମଲା ମାଉସୀ ଆଉ ରାଘବେନ୍ଦ୍ର ଶତପଥୀ କାହିଁ କୋଉଠି ଦେଖାଯାଉନାହାନ୍ତି, ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଚାଲି ଚାଲି ସେମାନେ ବେଶୀ ବାଟ ଯାଇନଥିବେ, ସେମାନେ ନିହାତି ଏଇଠି କୋଉଠି ଲୁଚିକି ଥିବେ। ବହୁତ ଦିନ ପରେ ମୋ ନଜରରେ ସେମାନେ ପଡ଼ିଥିଲେ। ଦୀର୍ଘ 3 ବର୍ଷ ପରେ ମୁଁ ତାଙ୍କୁ ଦେଖିଥିଲି। ହେଲେ ଆଜି ଯଦି ମୁଁ ତାଙ୍କୁ ନ ଧରିପାରିବି, ତାହେଲେ ଆମ ଦିଆକୁ ପାଇବାର ସ୍ୱପ୍ନ ପୁରାପୁରି ମାଟିରେ ମିଶିଯିବ। ନା ନା, ଆଜି ଯେମିତି ବି ହଉ ମୋତେ ସେମାନଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ତାଙ୍କଠାରୁ ଆମ ଦିଆକୁ ଛଡ଼େଇ ଆଣିବାକୁ ପଡ଼ିବ। ହେଲେ ମୁଁ ତାଙ୍କୁ ପାଇବି କୋଉଠୁ? ସେମାନେ ତ ଚକମା ଦେଇ କୁଆଡ଼େ ଗାୟବ ହେଇଗଲେ। ଓ ହେ ଭଗବାନ, ତମେ ହିଁ ସାହା ଭରସା। ସେମାନଙ୍କୁ ଧରିବାରେ ତମେ ହିଁ କେବଳ ମୋତେ ସାହାଯ୍ୟ କରିପାରିବ। ପ୍ରଭୁ, ତମେ ମୋତେ ସହାୟ ହୁଅ। ପ୍ରଭୁ, ସେମାନଙ୍କୁ ଧରିବାରେ ମୋତେ ସହାୟ ହୁଅ। ସେମାନଙ୍କୁ ଯଦି ଆଜି ମୁଁ ନ ଧରିପାରେ, ତାହେଲେ ଦେବା ଭାଇ ଆଉ ପୁଲିସ ଭାଉଜ ପୁରାପୁରି ଭାଙ୍ଗି ପଡ଼ିବେ। 3 ବର୍ଷ ହେଇଗଲା ସେମାନେ ତାଙ୍କ ଛୁଆକୁ ହରେଇ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଆଉ ଆଜି ଯଦି ନ ପାଏ, ତାହେଲେ ସେମାନେ ପୁରାପୁରି ଭାଙ୍ଗି ପଡ଼ିବେ। ପ୍ରଭୁ, ତମେ ହିଁ ସହାୟ ହୁଅ। ତାଙ୍କୁ ଧରିବାରେ ତମେ ହିଁ ସହାୟ ହୁଅ।
ଶୁଣ ଇନ୍ସପେକ୍ଟର ରଙ୍ଗିଲା, 3 ବର୍ଷ ହେଲା ମୁଁ ତମଠୁ ଦୂରେଇ ଯାଇଛି, ଆଉ ତାପରେ ବି ଯଦି ମୋ ସାଙ୍ଗେ ପଙ୍ଗା ନେବାକୁ ଚେଷ୍ଟା କରିବ ତାହେଲେ ମୋଠୁ ଖରାପ କେହି ହେବେନି। ତମ ରାସ୍ତା ତମର, ମୋ ରାସ୍ତା ମୋର।
ରାଘବ, ୟାକୁ ମାରିକି ଆମର କିଛି ବି ଲାଭ ନାହିଁ। ଏଠି ବେଶୀ ସମୟ ରହିବାଟା ଆମ ପାଇଁ ନିରାପଦ ନୁହେଁ। ପୋଲିସ କେତେବେଳେ ବି ଆସିକି ଏଠି ପହଞ୍ଚି ଯାଇପାରେ। ଆମ ପ୍ଲାନ୍ ସବୁ ଫେଲ୍ ହେଇଯିବ। ତେଣୁ ଆମର ଏଠୁ ଖସିଯିବା ଦରକାର। ନୀଳିମା ପାଇଁ ଏଇଟା ଗୋଟେ ବଢ଼ିଆ ସରପ୍ରାଇଜ। ଏଇଟା ତ ଗୋଟେ ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି। ନୀଳିମା, ତୋ ପାଇଁ ଏ ଚିଠି ରହିଲା। ବାଏ ରଙ୍ଗିଲା। ରାଘବ, ଚାଲ।
ଏ ରାଘବେନ୍ଦ୍ର ଶତପଥୀ, ତତେ ଏଇଟା ବହୁତ ମହଙ୍ଗା ପଡ଼ିବ। ପୁଲିସ ଭାଉଜ, ପୁଲିସ ଭାଉଜ।
ଏ ରିୟା ହସିବ, ଆମ ରିୟା ହସିବ, ଆମ ରିୟା ହସିବ, ଆମ ରିୟା ହସିବ, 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 ହସିବ।
ଏଇ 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 ଏଇ, ଆଚ୍ଛା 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 ଆଚ୍ଛା। ଦେଖ ରିୟା ମା, ମୁଁ କେମିତି ନାଚୁଛି। ତାକ ଥେଇ ତାକ ଥେଇ ଥେଇ। ତମେ ମୋ ସହିତ ନାଚିବ?
ଓ ତେରି କମି ନାଚ ନାଚୁନୁ କି? ହେଲା ତାକ ଥେଇ ତାକ ଥେଇ। ଏବେ ଏ କାଲୁ, ତୋ ଅପେକ୍ଷା ଆମ ରିୟା ମା ମୋତେ ବେଶୀ ଭଲ ପାଆନ୍ତି ଆଉ ମୋ କଥା ବେଶୀ ଶୁଣନ୍ତି, ବୁଝିଲୁ? ଆବେ ରିୟାକୁ ମୋ ପିଠି ଉପରେ ବସା, ମୁଁ ଘୋଡ଼ା ଆଉଛି, ହେଲା? ବସେଇଲୁ? ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, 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 ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍। ଆବେ ଏ କାଲୁ, ମୁଁ ଆମ ରିୟାକୁ ଏମିତି ଘୋଡ଼ା ହେଇକି ବୁଲେଇବି ଆଉ ତାଙ୍କୁ ନେଇକି ତାଙ୍କ ଶାଶୁ ଘରେ ଛାଡ଼ିକି ଆସିବି, ବୁଝିଲୁ? ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, ଚାଲ ଘୋଡ଼ା ଟିକ୍ ଟିକ୍। ଆବେ ଏ ଥକିଗଲି ବେ, ଓହ୍ଲା ଓହ୍ଲା। ଓ ଓ
ଏଇ ମାମା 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 ମା, ଦେଖ ରିୟା ମା, ବଡ଼ ହେଲେ ତମେ ଯେମିତି ମୋତେ ଭୁଲି ନଯାଅ। ଆଉ ତମେ ଭୁଲିଗଲେ ମୋତେ ଭାରି କଷ୍ଟ ଲାଗିବ।
ତୁ ଏମିତି କ'ଣ କରୁଥିଲୁ କି ଆମ ରିୟା ତତେ ମନେ ରଖିବ? ଏବେ ଏ କାଲୁ ଦେଖ, ଏ ଆମ ରିୟା ତୋ ଅପେକ୍ଷା ମତେ ବେଶୀ ଭଲ ପାଏ, ବୁଝିଲୁ?
ହଇରେ ଯୋଗଣିଖିଆ, ତୁ ତ ଡହରାଙ୍କ ଭଳିଆ ଦେଖାଯାଉଛୁ। କହିଲା କ'ଣ ନା ରିୟା ମା ମୋତେ ବେଶୀ ଭଲ ପାଆନ୍ତି। ତୋ ଅପେକ୍ଷା ରିୟା ମା ମୋତେ ବେଶୀ ଭଲ ପାଆନ୍ତି, ସେଇଥିପାଇଁ ରିୟା ମା ମୋ ପାଖରେ ବେଶୀ ହସୁଛନ୍ତି।
ମୋ ପାଖରେ ଯେମିତି ଖାଲି କାନ୍ଦୁଥିଲେ ଆଉ।
ହଉ ଲାଲୁ, ତାହେଲେ ପ୍ରମାଣ ହେଇଯାଉ ରିୟା ମା କାହାକୁ ଅଧିକ ବେଶୀ ଭଲ ପାଆନ୍ତି।
ଠିକ ଅଛି, ତାହେଲେ ଆଜି ପ୍ରମାଣ ହେଇଯାଉ, ଆଜି ପ୍ରମାଣ ହେଇଯାଉ।
ଠିକ ଅଛି ରିୟା ମା, ତମକୁ ମୁଁ ଡାକିଲେ ତମେ ମୋ ପାଖକୁ ଆସିବ। ରିୟା ମା ଆଛ ଆଛ ଆଛ, ମୋ ପାଖକୁ ଆଛ।
ରିୟା ମୋ ପାଖକୁ ଆସିବ, ଆସ ଆସ ମୋ ପାଖକୁ ଆସ।
ନାଇଁ ନାଇଁ ରିୟା ମା, ମୋ ପାଖକୁ ଆସ, ମୁଁ ଚକି ଦେବି, ହମା ଦେଖେଇବି, ବୁଲେଇ ନେବି। ଆଛ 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 ମାମା ଆଛ।
ଆବେ ଏ କାଲୁ, ତୁ କ'ଣ ଲାଞ୍ଚ ଦଉଛୁ? ଏଇ ବନ୍ଦ କର। ରିୟା ମୋ ପାଖକୁ ଆସିବ, ରିୟା ମୋ ପାଖକୁ ଆସିବ, ରିୟା ମୋ ପାଖକୁ ଆସିବ, ମୋ ମାମା ମୋ ପାଖକୁ ଆସିବ, ମୁଁ ବୁଲେଇ ନେବି, ଆମେ ଗାଡ଼ିରେ ଯିବା। ରିୟା ମୋ ପାଖକୁ ଆସିବ, ରିୟା ମୋ ମାମା, ରିୟା ମୋ ପାଖକୁ ଆସିବ, ମୁଁ ବୁଲେଇ ଦେବି, ରିୟା ମୋ ପାଖକୁ ଆସିବ।
ରିୟା ରିୟା ମୋ ପାଖକୁ ଆସ, ମୁଁ ଚଚି ଦେବି।
କ'ଣ ହେଲା, ପଳେଇଲା ନା? ଭାରି ତ କୁଣ୍ଢେଇ ପକଉଥିଲ ରିୟାମା ରିୟାମା ହେଇକି, ଶୁଣିଲାନି ତମମାନଙ୍କ କଥା? ଆରେ ଏମିତି ହାଁଟା କରିକି ଅନେଇଛ କ'ଣ? ତମେ ମାନେ ଯେତେ ଡାକିଲେ ବି ସେ ତମମାନଙ୍କ ପାଖକୁ ଆସିବନି। ଯାହା ପାଖକୁ ଯିବା କଥା ସେ ତାରି ପାଖକୁ ଯିବ। ତମେ ମାନେ ଏମିତି ବାଡ଼େଇ ଛାଟି ହେଲେ କିଛି ଲାଭ ନାହିଁ।
Madam, madam, madam.
କିଏ ଆପଣ? କେଉଁ ମ୍ୟାଡ଼ାମକୁ ଖୋଜୁଛନ୍ତି?
ଓ ସରି, ନମସ୍କାର ସାର୍। ମୋ ନାଁ ଭରତ ଭରଦ୍ୱାଜ। ମୋର ଟିକେ ପୁଷ୍ପା ଛୋଟରାୟ ପାଇଁ ଟିକେ କାମ ଥିଲା।
ମାମାଙ୍କୁ ଦେଖା କରିବେ? ତାଙ୍କ ପାଖରେ କି କାମ?
ମୋତେ ପୁଷ୍ପା ମ୍ୟାଡ଼ାମଙ୍କର ଓକିଲ ପଠେଇଛନ୍ତି। ମ୍ୟାଡ଼ାମ କହିଥିଲେ ତାଙ୍କର ଉଇଲ୍ ବନେଇବାର ଥିଲା, ସେଇ ବିଷୟରେ ମ୍ୟାଡ଼ାମଙ୍କ ସହିତ ଟିକେ ଡିସ୍କସନ୍ କରିଥାନ୍ତି।
Will paper?
ଆପଣଙ୍କୁ ଆଡ଼ଭୋକେଟ୍ ମିଷ୍ଟର ରଘୁନାଥ ପଠେଇଛନ୍ତି ତ?
Yes madam.
ଠିକ୍ ଅଛି, ଆପଣ ବସନ୍ତୁ, କଥା ହେଇଯିବା।
ଆପଣ ପୁଷ୍ପା ଛୋଟରାୟ ତ?
ହଁ,
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବସିବା କିଛି ଦରକାର ନାହିଁ, ଆପଣ ସବୁ ପେପର ଗୁଡ଼ାକ ଠିକ୍ ଠାକ୍ ଚେକ୍ କରିନିଅନ୍ତୁ। ଯଦି ସବୁ ଠିକ୍ ଥିବ ସାର୍ ଆସି ସିଗ୍ନେଚର୍ କରି ନେଇଯିବେ। ନିଅନ୍ତୁ। ଆସୁଛି ମ୍ୟାଡ଼ାମ।
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ରଘୁନାଥ ବାବୁଙ୍କ ସାଙ୍ଗେ କଥା ହେଇଯିବି।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମାମା, ଏସବୁ କ'ଣ? ତମେ ୱିଲ୍ କ'ଣ ପାଇଁ ବନଉଛ? ହଠାତ୍ ଏସବୁର ଆବଶ୍ୟକତା କ'ଣ?
ଆବଶ୍ୟକତା ଅଛି ଶୁଭ, ମୁଁ ଜାଣିଛି ଏ ୱିଲ୍ ମୋ ପୁଅମାନଙ୍କ କାମରେ ନ ଆସିପାରେ, କିନ୍ତୁ ମୋ ନାତି ନାତୁଣୀଙ୍କ କାମରେ ନିଶ୍ଚୟ ଆସିବ।
ମାମା, ମୋତେ ଏସବୁ କିଛି ଠିକ୍ ଲାଗୁନି।
ଶୁଭ, ତତେ ଭଲ ନ ଲାଗିଲେ ବି ଏସବୁ ମୁଁ ମୋ ନାତି ନାତୁଣୀଙ୍କ ଭବିଷ୍ୟତ ପାଇଁ କରୁଛି। ମୋତେ ମୋ କାମ କରିବାକୁ ଦେ।
ଦେଖିଲ ତ, ସେଦିନ ତ ମୋ କଥା ଶୁଣିକି ଭାରି ରାଗୁଥିଲ, ଏବେ ମମିଙ୍କ କଥା ଶୁଣିକି ଚୁପଚାପ ଠିଆ ହେଲ କ'ଣ ପାଇଁ? ଏବେ ମୋ କଥା ବିଶ୍ୱାସ ହେଲା ତ?
ଦେଖ ଇନ୍ଦୁ, ସବୁ କଥାକୁ ଏମିତି ନେଗେଟିଭ୍ ସେନ୍ସରେ ନିଅନି। ତା ଛଡ଼ା ମାମା ଏମିତି ଡିସିସନ୍ ନେଇଛନ୍ତି ମାନେ ଏ ଛୋଟରାୟ ପରିବାର ଭଲ ପାଇଁ ନେଇଛନ୍ତି। ଆଉ ତମେ ଏସବୁରେ ମୁଣ୍ଡ ନ ପୁରେଇ ଯାଇକି ନିଜ କାମ କର, କାହିଁକିନା ମୁଁ ଜାଣିଛି ମାମା ବହୁତ ଭାବିଚିନ୍ତି ଡିସିସନ୍ ନେଇଥିବେ।
ଭାଇ, ଆଉ କେଉଁଠି ଦେଖିଛନ୍ତି କି? ନା। ମ୍ୟାଡ଼ାମ୍, ଆମକୁ ଆଗ ଦୋକାନରେ ଯାଇ ଦେଖିବାକୁ ପଡ଼ିବ। ଚାଲ ଭାଇ, ଏ ଫଟୋ କୋଉଠି ଦେଖିଛନ୍ତି କି? ଭାଇ, ଦେଖିଛନ୍ତି କେଉଁଠି?
ମ୍ୟାଡ଼ାମ୍, ଆମେ ସବୁଆଡ଼େ ଖୋଜି ସାରିଲୁଣି, ସମସ୍ତେ ମନା କରୁଛନ୍ତି।
ମ୍ୟାଡ଼ାମ୍, ଆମେ ଏ ମାର୍କେଟ ତ ଖୋଜି ସାରିଲୁଣୁ, ଆମକୁ ଆଗ ମାର୍କେଟରେ ଖୋଜିବାକୁ ପଡ଼ିବ।
ହଁ, ଆଉ ଲେଟ୍ କରନି, ଜଲ୍ଦି ଯିବା।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ରୁହନ୍ତୁ। ଏ ପାଖରେ ଜଣଙ୍କ ଡେଡ୍ ବଡି ପଡ଼ିଛି। ତା ମୁଣ୍ଡକୁ କିଏ ମାରିଛି ଯେ ରୋଡ଼ ସାରା ରକ୍ତ। ହେ ଭଗବାନ, ତା ହାତ ଗଲା କେଜାଣି କେମିତି। ମ୍ୟାଡ଼ାମ, ଜଲ୍ଦି ଟିକେ ଆସନ୍ତୁ, ଦେଖିବେ।
ନୀଲୁ ଅପା, ଚାଲନ୍ତୁ ଯିବା।
ଚାଲ, ଶୀଘ୍ର ଚାଲ।
ସାଇଡ୍, ସାଇଡ୍, ସାଇଡ୍ ଭାଇ, ସାଇଡ୍, ସାଇଡ୍। ମ୍ୟାଡ଼ାମ, ଆସନ୍ତୁ। ମ୍ୟାଡ଼ାମ, ଦେଖନ୍ତୁ, ଏ ଗୋଟେ କିଏ ପଡ଼ିଛି।
କମଲ, ୟାକୁ ସିଧା କର।
Yes madam.
କମଲ, ତମେ ଜଲ୍ଦି ଥାନାକୁ ଫୋନ୍ କର ଆଉ ଏ ବଡିକୁ ହସ୍ପିଟାଲ ପଠାଇବାର ବନ୍ଦୋବସ୍ତ କର।
Okay madam.
ଓ ମାଇ ଗଡ୍, ମୁଁ ତ ପୁରାପୁରି ଡରି ଯାଇଥିଲି।
ମୁଁ ବି ଡରି ଯାଇଥିଲି ଅପା, ଧନ୍ୟବାଦ ଭଗବାନଙ୍କୁ। ହେଲେ ଅପା, ରଙ୍ଗିଲା ଭାଇ ଏବେ କୋଉଠି?
ଭାଇ, ଭାଇ, ଆପଣ ତ ଆସିଗଲେ। ସିଏ କୁଆଡ଼େ ଗଲେ? ଭାଇ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ହେଇଛି? ଆପଣ ମୋତେ କିଛି ଲୁଚଉନାହାନ୍ତି ତ? ଇଏ ତ ଆମର କେବେ ବି ବାହାରକୁ ଚାହାନ୍ତିନି କାହାକୁ ନ କହିକି। ଆଜି ଏମିତି କାହିଁକି କଲେ ମୁଁ ନିଜେ ବି କିଛି ବୁଝିପାରୁନି।
କ'ଣ ହେଇଛି ଦେବା? ରାଧା ଏତେ ଟେନସନ୍ ଅଛନ୍ତି କ'ଣ ପାଇଁ?
ଭାଇ, ରଙ୍ଗିଲା କାହାକୁ କିଛି ନ କହି ସକାଳୁ କୁଆଡ଼େ ପଳେଇ ଯାଇଛି, ତାର ଏପର୍ଯ୍ୟନ୍ତ କିଛି ଖବର ନାହିଁ।
ସେ କୁଆଡ଼େ ଯାଇଛି?
ନୀଲୁଙ୍କ କହିବା କଥା, ସେ ରାଘବେନ୍ଦ୍ର ଶତପଥୀ ଆଉ ରମଲା ମାଉସୀକୁ ଧରି ତାଙ୍କଠାରୁ ଆମ ଦିଆକୁ ଛଡ଼େଇ ଆଣିବା ପାଇଁ ଯାଇଛି, କିନ୍ତୁ ଏଇ ପର୍ଯ୍ୟନ୍ତ ତାର କିଛି ପତା ନାହିଁ।
ଆରେ ଘରେ କାହାକୁ ନ ଜଣେଇଲା ନାହିଁ, ନୀଲୁଙ୍କୁ ତ ଜଣେଇ ଯିବା କଥା ନା?
ନାଇଁ ଭାଇ, ସେ ନୀଲୁକୁ ବି ଜଣେଇନି। ଦିଆକୁ ତାଙ୍କଠାରୁ ଛଡ଼େଇ ଆଣିବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛି। କ'ଣ ହେଲା ନହେଲା ସେ ପର୍ଯ୍ୟନ୍ତ ଫୋନ୍ ବି ଉଠଉନି।
ହେ ଭଗବାନ, ତାଙ୍କର ଯେମିତି କିଛି ବି ନ ହେଇଥାଉ।
ଆଚ୍ଛା, ନୀଲୁ ଏବେ କୋଉଠି ଅଛନ୍ତି?
ଭାଇ, ନୀଲୁ ଏବେ ଅଗ୍ନି ଆଉ କମଲକୁ ନେଇ ରଙ୍ଗିଲାର ଫୋନ୍ ଟ୍ରାକ୍ କରି ତାକୁ ଖୋଜିବା ପାଇଁ ଯାଇଛନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ନୀଲୁଙ୍କୁ ଫୋନ୍ କରି ପଚାର କିଛି ଖୋଜ ଖବର ମିଳିଲା କି ନାହିଁ।
ନାଇଁ ଭାଇ, କିଛି ଖବର ଆସିନଥିବ, କାହିଁକିନା ମୁଁ ସେମାନଙ୍କୁ କହିକି ଆସିଥିଲି ଯେ ଖବର ମିଳିଲା ମାନେ ମୋତେ ଫୋନ୍ କରିଦେବ, ଆଉ ଏପର୍ଯ୍ୟନ୍ତ ଫୋନ୍ ଆସିନି ମାନେ।
ରାଧା ଭାଉଜ, ରାଧା ଭାଉଜ, କ'ଣ ହେଲା?
ରାଧା, ତମର କ'ଣ ହେଲା?
ରାଧା, ରାଧା, ଆଖି ଖୋଲ ରାଧା। ଓ ମାଇ ଗଡ୍, ରଙ୍ଗିଲା କଥା ଭାବି ଏବେ ରାଧାଙ୍କର ଆଜି ଏ ଅବସ୍ଥା। କାଲୁ, ତୁ ରାଧାଙ୍କୁ ନେଇକି ଭିତରକୁ ଯା। ଆରେ ଯା ଜଲ୍ଦି,